1,44,000 ଫାଇନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥିବା ଶ୍ରଦ୍ଧା ଟ୍ରେଡର୍ସର ଜିଏସଟି ବିଭାଗର ଚଢ଼ାଉ। ବାହାର ରାଜ୍ୟରୁ ବିନା ଜିଏସଟିରେ TN 52 L 0424 number ବିଶିଷ୍ଟ ଗୋଟିଏ ଟ୍ରକରେ 1060 ପ୍ଲାଇଉଡ୍ ଆଣି ଅନଲୋଡ୍ ହେଉଥିବା ବେଳେ ଜିଏସଟି ବିଭାଗର ଅଧିକାରୀମାନେ ଆସି କାଗଜପତ୍ର ଯାଞ୍ଚ କରିଥିଲେ। ଆବଶ୍ୟକ କାଗଜପତ୍ର ନଥିବା ଯୋଗୁଁ 1,44,000 ଫାଇନ ହୋଇଥିବା ଜଣାପଡ଼ିଛି। ତାମିଲନାଡୁରୁ ଏହି ପ୍ଲାଏ କାଠ ଆସିଥିଲା। ଜୟପାଟଣା ଅଞ୍ଚଳରେ ଏଭଳି ବିନା ଜିଏସଟି ଓ ବିନା କାଗଜପତ୍ରରେ ଥିବା କବାଟ, ଟାଇଲ, ସିମେଣ୍ଟ, ଲୁହାଛଡ଼ ଭଳି ଘର ତିଆରି ସାମଗ୍ରୀ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ପ୍ରାୟ ସାମଗ୍ରୀ ଛଡ଼ା ଦରରେ ବିକ୍ରି ହେଉଥିବା ବେଳେ ବିନା ବିଲ୍ କାଗଜପତ୍ରରେ ବହୁ ସାମଗ୍ରୀ ମହଜୁଦ ରହିଥିବା ଅଭିଯୋଗ ହେଉଛି। କେଉଁ ଗ୍ରାହକକୁ ମଧ୍ୟ ବିଲ୍ ପ୍ରଦାନ କରାଯାଉ ନାହିଁ। କେବଳ ସରକାରୀ କାର୍ଯ୍ୟରେ ବିଲ୍ ପ୍ରଦାନ କରୁଛନ୍ତି। ଏ ଦିଗରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ସେ ଦିନକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଜନସାଧାରଣ। କଳାହାଣ୍ଡିରୁ ପ୍ରଭାକର ବଗର୍ତ୍ତୀଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।